ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ କବ୍ଜା କଲା ଭାରତ। ଦ୍ୱିତୀୟ ଟି-20ରେ ଲଢୁଆ ପ୍ରଦର୍ଶନ ସତ୍ତ୍ୱେ ମ୍ୟାଚ୍ ହାରିଲା ଭ୍ରମଣକାରୀ ଦଳ। 16 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବେକାର ଯାଇଛି ଡେଭିଡ୍ ମିଲରଙ୍କ ବିସ୍ଫୋରକ ଶତକ। ପ୍ରଥମେ ବ୍ୟାଟିଂ କରି ଭାରତ ବିଶାଳ 238 ରନ୍ ଟାର୍ଗେଟ୍ ଦେଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଟିମ୍ 221 ରନ୍ କରିପାରିଥିଲା। ଡିକକ୍ ଓ ଡେଭିଡ୍ ମିଲର ଧୁଆନ୍ଧାର ବ୍ୟାଟିଂ କରିଥିଲେ ବି ମ୍ୟାଚ୍କୁ ଜିତାଇ ପାରିନଥିଲେ। 46 ବଲ୍ରେ ଅପରାଜିତ 106 ରନ୍ କରିଥିଲେ ମିଲର। ଡିକକ୍ ବି 69 ରନ୍ରେ not out ଥିଲେ। ଭାରତ ପକ୍ଷରୁ ଅକ୍ଷରଦୀପ ସିଂ ଦୁଇଟି ଏବଂ ଗୋଟିଏ ୱିକେଟ୍ ନେଇଥିଲେ ଅକ୍ଷର ପଟେଲ। ପ୍ରଥମେ ବ୍ୟାଟିଂ କରି ଭାରତ 3 ୱିକେଟ୍ ହରାଇ 237 ରନ୍ କରିଥିଲା। ଧୁଆନ୍ଧାର ବ୍ୟାଟିଂ କରିଥିଲେ ସୂର୍ଯ୍ୟକୁମାର ଯାଦବ। ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ। 22 ବଲ୍ରୁ ପାଞ୍ଚଟି ଚୌକା ଏବଂ ଛକା ବଳରେ ସେ କରିଥିଲେ ଧୁଆନ୍ଧାର 61 ରନ୍। ଏଥିସହିତ ଟି-20ରେ 1000 ରନ୍ ପୂରଣ କରିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିଭଳି ରୋହିତ ଶର୍ମା 43 ରନ୍, କେଏଲ୍ ରାହୁଲ 57 ରନ୍ କରି ଆଉଟ୍ ହୋଇଥିଲେ। ବିରାଟ କୋହଲି ଅପରାଜିତ 49 ରନ୍ କରିଥିବା ବେଳେ ଦିନେଶ କାର୍ତ୍ତିକ 7 ବଲ୍ ଖେଳି ଅପରାଜିତ 17 ରନ୍ କରିଥିଲେ। ମ୍ୟାଚ୍ ଜିତିବା ସହିତ ଭାରତ ସିରିଜ୍କୁ 2-0ରେ ଆଗୁଆ କବ୍ଜା କରିଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦ୍ୱିତୀୟ ଟି-20 ଭ୍ରମଣକାରୀ ଦଳ ପରାସ୍ତ ହୋଇଛି। 16 ରନ୍ରେ ଭାରତ ଜିତି ନେଇଛି ମ୍ୟାଚ୍କୁ ଏବଂ ଟି-20 ସିରିଜ୍କୁ ଆଗୁଆ କବ୍ଜା କରିଛି। କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ସିରିଜ ଜିତିବା ଗୋଟେ ବଡ ଉପଲବ୍ଧି ମୁଁ କହିବି, ଭଲ ସଂକେତ, କାରଣ ଆଗକୁ ୱାର୍ଲଡ କପ୍ ରହିଛି। କିନ୍ତୁ ଗତକାଲିର ମ୍ୟାଚରେ ଯଦିଓ ଭାରତ ମ୍ୟାଚ୍ ଜିତିଥିଲା, କିନ୍ତୁ ନିଶ୍ଚିତ ଭାବରେ ଦର୍ଶକଙ୍କ ହୃଦୟ ଜିତିଥିଲା ସାଉଥ ଆଫ୍ରିକା। ଯୋଉଭଳି ଭାବରେ ସେମାନେ ଫାଇଟିଂ ସ୍ପିରିଟ ଖେଳିଥିଲେ ଏବଂ ଗୋଟେ ଅସମ୍ଭବ ଲାଗୁଥିବା ଲକ୍ଷ୍ୟକୁ ପାଖାପାଖି ପହଞ୍ଚିଥିଲେ, ସେଇଟା ବହୁତ ବଡ ଜିନିଷ। ଆଉ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଯୋଉ ୱିକେଟର ଯିଏ କରିଥିଲେ, ଯୋଉ କ୍ୟୁରେଟର, ଗୋଟେ ବଢିଆ ଟି-20 ୱିକେଟ କରିଥିଲେ। ଏବଂ କାଲି ଯେତେବେଳେ ଟସ୍ରେ ଭାରତ ହାରିଥିଲା, ସବୁବେଳେ ଟସ୍ ହାରିବା ଗୋଟେ ବଡ ସେଟବ୍ୟାକ୍ ଥାଏ। ଏବେ ନିକଟ ଅତୀତରେ ଯାହା ଦେଖାହେଇଛି, ଯିଏ ଟସ୍ ଜିତେ, ଯିଏ ପଛରେ ଚେଜ୍ କରିଛି, ସେ ମ୍ୟାଚ୍ ଜିତିଛି। ତ ସେଇ ଯୋଉ ଟସ୍ ହାରିବାରୁ ହିଁ କେମିତି ମ୍ୟାଚ୍ ଜିତାଯାଏ, କାଲି ଭାରତୀୟ ଦଳ ସେଇ ଲକ୍ଷ୍ୟ ରଖି ଖେଳିଥିଲା, କେମିତି ବଡ ଟୋଟାଲ କରିବ। ଆଉ ତାକୁ ମୂଳଦୁଆ, ଦୃଢ ମୂଳଦୁଆ ପକେଇଲେ ରୋହିତ ଶର୍ମା ଏବଂ କେ.ଏଲ ରାହୁଲ। ଆଉ କେ.ଏଲ ରାହୁଲ କାଲି ଚମତ୍କାର ଷ୍ଟ୍ରାଇକ୍ ରେଟ୍, ପାଖାପାଖି 203 ଷ୍ଟ୍ରାଇକ୍ ରେଟ୍ରେ ସେ 28ଟି ବଲରୁ 57 ରନ୍ ସଂଗ୍ରହ କରିଥିଲେ। ଏବଂ ପରବର୍ତ୍ତୀ ସେଇ ଯୋଉ ମୂଳଦୁଆ ପକେଇଥିଲେ, ତାକୁ ଚୂଡ଼ାନ୍ତ ରୂପରେ ଦେଇଥିଲେ ବହୁତ ବଢିଆ ଫର୍ମରେ ଥିବା ସୂର୍ଯ୍ୟକୁମାର ଯାଦବ, ଯିଏକି 22ଟି ବଲରୁ 61 ରନ୍ କରିଥିଲେ। ଗୋଟେ 277, ଗୋଟେ ଅସମ୍ଭବ ଷ୍ଟ୍ରାଇକ୍ ରେଟ୍ରେ ସେ କରିଥିଲେ। ତାଙ୍କର ବେଷ୍ଟ ଅଫ୍ ଫର୍ମରେ ସେ ଅଛନ୍ତି। ବିରାଟ କୋହଲି ମଧ୍ୟ 170ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ 28ଟି ବଲ 49 କରିଛନ୍ତି। ତେଣୁ ଗୋଟେ ଭଲ ସଂକେତ। ଏବଂ ମୁଁ ଯେମିତି ପୂର୍ବରୁ କହି ରଖିଛି, ବର୍ତ୍ତମାନ ସ୍ଥିତିରେ ବ୍ୟାଟିଂ ହିଁ ଭାରତର ଷ୍ଟ୍ରେନ୍ଥ ରହିଛି। ତେଣୁ ଗୋଟେ 237 ରନ୍ କରିଥିଲେ, ସେଟା ଗୋଟେ ବହୁତ ବଡ ଭଲ ସଂକେତ ଭାରତ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ବର୍ତ୍ତମାନ ଏବଂ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।